ଶୁଭମନ ଗିଲ୍ ଓ ସାରା ତେନ୍ଦୁଲକରଙ୍କ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶୁଭମନଙ୍କୁ ଛାଡ଼ି ଅନ୍ୟ ଜଣେ ଯୁବକକୁ ଡେଟ୍ କରୁଛନ୍ତି ସାରା ତେନ୍ଦୁଲକର। ସାରା ତେନ୍ଦୁଲକର ଓ ତାଙ୍କର ନ୍ୟୁ ବୟଫ୍ରେଣ୍ଡଙ୍କ ଫଟୋ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ସାରା ତେନ୍ଦୁଲକର ଶୁଭମନ ଗିଲ୍କୁ ଛାଡ଼ି କେଉଁ ଯୁବକଙ୍କ ସହିତ ଡେଟ୍ କରୁଛନ୍ତି। ଖବରଟି ଆରମ୍ଭ କରିବା ଆଗରୁ ଆମ ଭିଡିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଓ ଇଣ୍ଡିଆ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍ଙ୍କ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଅଛି। ଏମିତିକି ଷ୍ଟାଡିୟମ ଭିତରେ ମଧ୍ୟ ଗିଲ୍କୁ ଦର୍ଶକମାନେ ସାରା ସାରା କହିକି କମେଣ୍ଟ କରୁଛନ୍ତି। ଏହା ଭିତରେ ଦୁଇ ଜଣଙ୍କ ସମ୍ପର୍କ ଏକ ଟୁଇଷ୍ଟ ଆସିଯାଇଛି, ଯାହାକି ଉଭୟଙ୍କ ସମ୍ପର୍କକୁ ବର୍ତ୍ତମାନ ଖରାପ କରୁଛି। ବର୍ତ୍ତମାନ ସାରା ତେନ୍ଦୁଲକରଙ୍କୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତ କିଛି ବର୍ଷ ହବ ସାରା ତେନ୍ଦୁଲକରଙ୍କ ନାଁ ଶୁଭମନ ଗିଲ୍ଙ୍କ ସହିତ ଯୋଡ଼ା ଯାଉଅଛି, କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ସାରା ତେନ୍ଦୁଲକର ଅନ୍ୟ ଜଣେ ଯୁବକଙ୍କ ସହିତ ରିଲେସନସିପରେ ଅଛନ୍ତି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ସାରା ସିଦ୍ଧାର୍ଥ କେରକର ନାମକ ଜଣେ ଯୁବକଙ୍କୁ ଡେଟ୍ କରୁଛନ୍ତି। ବହୁତ ଜାଗାରେ ଏହି ଦୁହିଁଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଶୁଣିବାକୁ ମିଳୁଛି କି ଶୁଭମନଙ୍କ ଆଗରୁ ସିଦ୍ଧାର୍ଥଙ୍କ ସହିତ ସାରାଙ୍କର ବହୁତ ଭଲ ଫ୍ରେଣ୍ଡସିପ ଥିଲା। ଏମିତିକି ଦୁହେଁ ମିଶିକି ଆଇପିଏଲ ମ୍ୟାଚ୍ ମଧ୍ୟ ଦେଖିବାକୁ ଯାଇଛନ୍ତି। ଲଣ୍ଡନରେ ପଢୁଥିଲା ବେଳେ ମଧ୍ୟ ଦୁହିଁଙ୍କୁ ଲଣ୍ଡନରେ ଦେଖିବାକୁ ମିଳିଥିଲା। ଏହା ଦେଖିଲା ପରେ ବହୁତ ଲୋକ ବର୍ତ୍ତମାନ କନଫ୍ୟୁଜରେ ଅଛନ୍ତି ଯେ ଆକ୍ଚୁଆଲି ସାରା କାହାକୁ ଭଲ ପାଉଛନ୍ତି, ଶୁଭମନ ନା ସିଦ୍ଧାର୍ଥଙ୍କୁ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ସାରା ତେନ୍ଦୁଲକର ବର୍ତ୍ତମାନ କାହାକୁ ଡେଟ୍ କରୁଛନ୍ତି, ଶୁଭମନ ଗିଲ୍ ନା ସିଦ୍ଧାର୍ଥ କେରକେରା? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।